ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ନୋଟିସ୍ ପ୍ରସଙ୍ଗ ବିଜେପି ବିଧାୟକ ବାବୁ ସିଂ ରଖିଛନ୍ତି ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯାଉଛି। ଆଇନ ମନ୍ତ୍ରୀ ମଧ୍ୟ ଏକଥା ସ୍ପଷ୍ଟ କରିସାରିଛନ୍ତି। ଯେଉଁ ଅଧିକାରୀ ଦୁର୍ନୀତି କରିବେ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନେତା ହୁଅନ୍ତୁ କି ମନ୍ତ୍ରୀ କି ଅଧିକାରୀ, ଯିଏ ଦୁର୍ନୀତି କରିବ ତାଙ୍କୁ କାହାକୁ ବି ଛଡ଼ାଯିବ ନାହିଁ। 6 ମାସ ହେବ ନୂଆ ସରକାର ଆସିଛି। ଗତ 24 ବର୍ଷ ସରକାର ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଥିଲା ଏବଂ ଅଫିସର ନେତା ଦୁର୍ନୀତିରେ ବୁଡ଼ିକି ଥିଲେ। ସାଧାରଣ ଲୋକଙ୍କ ସରକାର ଆସିଛି, ଯେଉଁମାନେ ଦୁର୍ନୀତି କରିବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାବୁ ସିଂ ପ୍ରତିକ୍ରିୟାରେ କହିଛନ୍ତି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ନୋଟିସ୍ ପ୍ରସଙ୍ଗରେ ବାବୁ ସିଂ ରଖିଛନ୍ତି ପ୍ରତିକ୍ରିୟା। ବିଜେପି ବିଧାୟକ ବାବୁ ସିଂ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଆପଣାଯାଉଛି। ଆଇନ ମନ୍ତ୍ରୀ ବି ଏକଥା ସ୍ପଷ୍ଟ କରିସାରିଛନ୍ତି। ଯେଉଁ ଅଧିକାରୀ ଦୁର୍ନୀତି କରିବେ, କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ଗ୍ରହଣ କରାଯିବ। ସେ ନେତା ହୁଅନ୍ତୁ କି ଅଧିକାରୀ, କାହାକୁ ବି ଛଡ଼ାଯିବ ନାହିଁ। 6 ମାସ ହେବ ନୂଆ ସରକାର ଆସିଛି। ଗତ 24 ବର୍ଷ ସରକାରରେ ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଥିଲା। ଅଫିସର ନେତା ଦୁର୍ନୀତିରେ ବୁଡ଼ିକି ଥିଲେ। ସାଧାରଣ ଲୋକଙ୍କର ସରକାର ଆସିଛି, ଯେଉଁମାନେ ଦୁର୍ନୀତି କରିବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଧାୟକ ବାବୁ ସିଂ କହିଛନ୍ତି।
ଓଡ଼ିଶାରେ 6 ମାସ ହେବ ଏକ ନୂତନ ସରକାର ଆସିଛି। 24 ବର୍ଷର କ୍ରମାଗତ ଭାବେ ଗୋଟିଏ ସରକାର ଥିଲା। ଓଡ଼ିଶାର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଥିଲେ, ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଥିଲା। କେବଳ ଗୋଟିଏ କ୍ଷେତ୍ରରେ କହିବି ନାହିଁ, ସବୁ କ୍ଷେତ୍ରରେ, ଅଫିସର ହୁଅନ୍ତୁ, ରାଜନେତାମାନେ ହୁଅନ୍ତୁ, କେଉଁଠି କେଉଁଠି ତଳ ସ୍ତରର ଲୋକମାନେ ମଧ୍ୟ ଦୁର୍ନୀତିରେ ବୁଡ଼ିକି ରହୁଥିଲେ। ସାଧାରଣ ଲୋକ ତ୍ରାହି ତ୍ରାହି ଡାକୁଥିଲେ। ଏହି ପରିପ୍ରେକ୍ଷୀରେ ସାଧାରଣ ଲୋକଙ୍କର ଆଶୀର୍ବାଦରୁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଲୋକଙ୍କର ସରକାର। ତେଣୁ ସାଧାରଣ ଲୋକଙ୍କର ସରକାର ଯେତେବେଳେ ଆସିଛି, ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଏ ସରକାରରେ ଯେଉଁମାନେ ଦୋଷୀ ହେବେ, ଯେଉଁମାନେ ଦୁର୍ନୀତି କରିବେ, ଯେଉଁମାନେ ଭ୍ରଷ୍ଟାଚାର କରିବେ, ତାଙ୍କର ସ୍ଥାନ ଏଠି ନାହିଁ, ସିଧାସଳଖ ଜେଲରେ। ତେଣୁ କାହାକୁ ଛଡ଼ାଯିବାର ଗତକାଲି ମଧ୍ୟ ଆପଣମାନେ ଶୁଣିଥିବେ, ଆଇନ ମନ୍ତ୍ରୀ ଏ ବିଷୟରେ ବିସ୍ତୃତ ଭାବରେ କହିଛନ୍ତି। ଯେଉଁମାନେ ଦୋଷୀ, କାହାକୁ ସେ ରାଜନେତା ହୁଅନ୍ତୁ, ଅଫିସର ହୁଅନ୍ତୁ, କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଯେଉଁମାନେ ଦୋଷୀ ବାହାରିବେ ନିଶ୍ଚିତ ଭାବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏକଥା ଗତକାଲି ମଧ୍ୟ ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବେ କହିସାରିଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣା, ଗିରଫ 3 ଅଭିଯୁକ୍ତଙ୍କ ସମ୍ପର୍କୀୟଙ୍କୁ ସିବିଆଇ କରୁଛି ଜେରା। ଅଫିସ କର୍ମଚାରୀଙ୍କୁ ସିବିଆଇ ଜେରା କରୁଛି। ବିଭିନ୍ନ ସ୍ଥାନରେ ଚାଲିଥିବା କାମକୁ ନେଇ ବି ପଚରାଉଚରା ଚାଲିଛି। ଅଭିଯୁକ୍ତ ସନ୍ତୋଷ ମହାରଣାଙ୍କୁ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ସିବିଆଇ। ସିବିଆଇ ଘଟଣାରେ 3 ଜଣଙ୍କୁ ଗିରଫ କରିଥିଲା। 10 ଲକ୍ଷ ଟଙ୍କା ଜବତ ଘଟଣାରେ ଯେମିତି ଭାବରେ ବଡ଼ ଧରଣର ଟେଣ୍ଡର କଥା ସାମ୍ନାକୁ ଆସିଥିଲା, 150 କୋଟିର ଟେଣ୍ଡର ହାତେଇବାକୁ ମର୍ସିଡିଜ୍ କାରରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ଚାଲିଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଏ ଘଟଣାରେ ଚଞ୍ଚଲ ମୁଖାର୍ଜୀ ଯିଏ ଅଫିସର ଅଛନ୍ତି, ଅଧିକାରୀ ଅଛନ୍ତି, ସରକାରୀ ଅଧିକାରୀ, ଏବଂ ତାଙ୍କ ସହିତ ସେ ମଧ୍ୟ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଅଛନ୍ତି, ତାଙ୍କ ସହିତ 2 ଜଣ ବ୍ୟବସାୟୀ, ସେମାନେ ମଧ୍ୟ ଗିରଫ ହୋଇସାରିଛନ୍ତି। ଏ ଘଟଣାରେ 3 ଅଭିଯୁକ୍ତଙ୍କ ସମ୍ପର୍କୀୟଙ୍କୁ ସିବିଆଇ ଜେରା କରୁଛି। ଅଫିସର କର୍ମଚାରୀଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରୁଛି। ବିଭିନ୍ନ ସ୍ଥାନରେ ଚାଲିଥିବା କାମକୁ ନେଇ ପଚରାଉଚରା କରାଯାଉଛି। ଅଭିଯୁକ୍ତ ସନ୍ତୋଷ ମହାରଣାଙ୍କୁ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ ଏବଂ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ 3 ଜଣ ଯିଏ ଗିରଫ ହୋଇଛନ୍ତି, ତାଙ୍କ ଭିତରେ ଚଞ୍ଚଲ ମୁଖାର୍ଜୀ ଅଛନ୍ତି ଏବଂ 2 ଜଣ ବ୍ୟବସାୟୀ ଅଛନ୍ତି। ସେ 3 ଜଣଙ୍କୁ ବିଭିନ୍ନ ସ୍ଥାନକୁ ନେଇ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ବିଭିନ୍ନ ଜାଗାରେ ଯେଉଁ ସବୁ କାମ ଚାଲିଛି ସେସବୁ କାମକୁ ନେଇ ମଧ୍ୟ ପଚରାଉଚରା କରୁଛି ସିବିଆଇ। ଅଭିଯୁକ୍ତ ସନ୍ତୋଷ ମହାରଣାଙ୍କୁ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଆଜି ସିବିଆଇରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଗତକାଲି ବିଷ୍ଣୁପଦ ସେଠୀଙ୍କୁ ନୋଟିସ୍ ମଧ୍ୟ କରାଯାଇଥିଲା, ସମନ କରାଯାଇଥିଲା। ପୂର୍ବରୁ ଯଦି କହିବା ଆମେ ଆପଣଙ୍କୁ, 10 ତାରିଖରେ ପୁରା ଘଟଣା ସାମ୍ନାକୁ ଆସିଥିଲା ଏବଂ 11 ତାରିଖ ଦିନ 10ଟାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ନୋଟିସ୍ କରାଯାଇଥିଲା। ତେବେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ସିବିଆଇର ଡକରା, ଆଜି ସେ ହାଜର ହୋଇପାରନ୍ତି, ଏନେଇକି ତଥ୍ୟ ରହୁଛି। ସିବିଆଇ ଅଫିସରେ ହାଜର ହୋଇ ନିଜ ପକ୍ଷ ରଖିବେ ବିଷ୍ଣୁପଦ ସେଠୀ। ମର୍ସିଡିଜ୍ରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ତାଙ୍କୁ ସମନ କରାଯାଇଥିଲା। 11 ତାରିଖରେ ହାଜର ପାଇଁ ନୋଟିସ୍ ହୋଇଥିଲା। ଆଜି ସିବିଆଇରେ ହାଜର ହେବା ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତ୍ୟକ୍ଷ କିମ୍ବା ଓକିଲଙ୍କ ଜରିଆରେ ସେ ହାଜର ହୋଇପାରନ୍ତି। ଦେବଦତ୍ତଙ୍କ ସହ ସମ୍ପର୍କ ନେଇ ତାଙ୍କୁ ଜେରା କରାଯାଇପାରେ। Bridge and roof corporation tender ମାମଲାରେ ତାଙ୍କୁ ଜେରା ମଧ୍ୟ କରାଯାଇପାରେ। ବିଷ୍ଣୁପଦ ସେଠୀଙ୍କୁ ପ୍ରଥମେ 11 ତାରିଖରେ ନୋଟିସ୍ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ହାଜର ହୋଇଥିଲେ କି ନାହିଁ ସେ ନେଇକି ବି କିଛି ବି ସିବିଆଇ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ।
କିନ୍ତୁ ପୁଣି ଥରେ ଯେତେବେଳେ ସମନ କରାଗଲା, ଗତକାଲି ସମନ କରାଯାଇଛି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଏବଂ ତାଙ୍କର ଆଜି ହାଜର ହେବା ନେଇକି ସୂଚନା ମିଳୁଛି। ହୁଏତ ସେ ପ୍ରତ୍ୟକ୍ଷ ଭାବେ ହାଜର ହୋଇପାରନ୍ତି। ଯେମିତି ଭାବରେ ଆଜି ପଚାରୁଛି, ତିନି ଜଣ ଅଭିଯୁକ୍ତଙ୍କର ବିଭିନ୍ନ ଠିକଣା ଉପରେ ସିବିଆଇ ନେଇକି ସେମାନଙ୍କୁ ଚଢ଼ାଉ କରୁଛି ଏବଂ ଅଧିକ କିଛି ତଥ୍ୟ ଆଦାୟ କରିବାର ଆଶା ରହୁଛି। ଅନ୍ୟପକ୍ଷରେ ଆଇଏଏସ୍ ବିଷ୍ଣୁପଦ ସେଠୀ ଯେତେବେଳେ ସିବିଆଇରେ ହାଜର ହେବେ, ସେ ସମୟରେ ସିବିଆଇ ତାଙ୍କୁ କ'ଣ ପଚାରିପାରେ, ଆମେ କେତେ ଗୁଡ଼ିଏ ସମ୍ଭାବ୍ୟ ପ୍ରଶ୍ନ ଆପଣଙ୍କୁ ଦେଖାଉଛୁ। ଡ୍ରାଇଭରଙ୍କ ଆକାଉଣ୍ଟକୁ କାହିଁକି ଆସିଥିଲା ଟଙ୍କା? ଡ୍ରାଇଭରଙ୍କ ସହ କଣ୍ଟ୍ରାକ୍ଟରଙ୍କର କିଛି ସମ୍ପର୍କ ଅଛି କି? ଏବଂ ଆଉ ଗୋଟେ ପ୍ରଶ୍ନ ମଧ୍ୟ ହୋଇପାରେ ସିବିଆଇ ତରଫରୁ, ବିଷ୍ଣୁପଦଙ୍କ ସମ୍ପର୍କ ନେଇ ଡ୍ରାଇଭର କିଛି ତଥ୍ୟ ଦେଇଛନ୍ତି କି ନାହିଁ? ଏସବୁ ସମ୍ଭାବ୍ୟ ପ୍ରଶ୍ନ ଆମେ ଆପଣଙ୍କୁ ଦେଖାଉଛୁ। ବିପୁଳ ଟଙ୍କା ଜବତ ଦିନ କେଉଁଠି ଥିଲେ ବିଷ୍ଣୁପଦ? ବିଷ୍ଣୁପଦ ସେଠୀଙ୍କର ଏଇଥିପାଇଁ ସମ୍ପୃକ୍ତି କଥା ବର୍ତ୍ତମାନ ଚର୍ଚ୍ଚା ସାମ୍ନାକୁ ଆସୁଛି, କାହିଁକିନା ଯେଉଁ ତିନି ଜଣ ଡ୍ରାଇଭରଙ୍କର ଆକାଉଣ୍ଟକୁ ହେଭି ଟ୍ରାଞ୍ଜାକ୍ସନ ହୋଇଥିଲା, ସେମାନଙ୍କର ସମସ୍ତଙ୍କର ସବୁ ବିଭାଗ ଯାହା ଅଣ୍ଡରରେ ଅଛି, ଯିଏ ପ୍ରମୁଖ ସଚିବ ଅଛନ୍ତି ସେ ହେଉଛନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ସେଇଥିପାଇଁ କ'ଣ କ'ଣ ସମ୍ଭାବନା ରହିଥାଇପାରେ ସିବିଆଇର ପ୍ରଶ୍ନ ଭିତରେ ଆମେ କେତେ ଗୁଡ଼ିଏ ସମ୍ଭାବ୍ୟ ପ୍ରଶ୍ନ ଆପଣଙ୍କୁ ଦେଖାଉଛୁ। ସିବିଆଇ ଏଇସବୁ ପ୍ରଶ୍ନ ତାଙ୍କୁ ପଚାରିପାରେ। ତାଙ୍କର କ'ଣ ଲିଙ୍କ ଅଛି ଟଙ୍କା ସହିତ, ତାଙ୍କର କଣ୍ଟ୍ରାକ୍ଟରଙ୍କ ସହ କ'ଣ ଲିଙ୍କ ଅଛି, ତାଙ୍କର ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କ ସହିତ କ'ଣ ଲିଙ୍କ ଅଛି, ବିଷ୍ଣୁପଦଙ୍କ ସମ୍ପର୍କ ନେଇ ଡ୍ରାଇଭର କିଛି ତଥ୍ୟ ଦେଇଛନ୍ତି କି, ଯେଉଁଦିନ ଟଙ୍କା ଜବତ ହେଲା ମାନେ 10 ତାରିଖ ଦିନ ବିଷ୍ଣୁପଦ ଥିଲେ କୋଉଠି, ଏସବୁ ସମ୍ଭାବନା ରହୁଛି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ପଚାରିବାର। ଏବଂ ଅନ୍ୟପକ୍ଷରେ 11 ତାରିଖରେ ତାଙ୍କୁ ନୋଟିସ୍ କରାଯାଇଥିଲା, 11 ତାରିଖ ଦିନ 10ଟାରେ ହାଜର ହେବାକୁ କୁହାଯାଇଥିଲା। ସେ ହାଜର ହୋଇଛନ୍ତି କି ନାହିଁ ସେ ନେଇକି ବି ସବିଶେଷ ତଥ୍ୟ ସିବିଆଇ ଦେଉନାହିଁ। ଅନ୍ୟପକ୍ଷରେ ଯେତେବେଳେ ଗତକାଲି ପୁଣି ଥରେ ସମନ କରାଯାଇଛି, ଅନୁମାନ କରାଯାଉଛି କି ଆଜି ନିଜେ ହାଜର ହୋଇପାରନ୍ତି ପ୍ରତ୍ୟକ୍ଷ ଭାବରେ କିମ୍ବା ଓକିଲଙ୍କ ଜରିଆରେ ପରୋକ୍ଷ ଭାବରେ ମଧ୍ୟ ହାଜର ହୋଇପାରନ୍ତି। ଏ ଦୁଇଟି ମାଧ୍ୟମରେ ଯେତେବେଳେ ବି ହାଜର ହେବେ ତାଙ୍କ ପାଇଁ ସିବିଆଇ ଏସବୁ ପ୍ରଶ୍ନ ରଖିପାରେ। ବିଷ୍ଣୁପଦ ସେଠୀଙ୍କର ଏ ଘଟଣାରେ ସମ୍ପୃକ୍ତି କେତେ ଦୂର ଅଛି, ଡ୍ରାଇଭରଙ୍କ ସହ କ'ଣ ଲିଙ୍କ ଅଛି, ସେ କଣ୍ଟ୍ରାକ୍ଟରକୁ ଜାଣିଥିଲେ କି ନାହିଁ, ଏସବୁକୁ ନେଇ ସମ୍ଭାବନା ଏବଂ ଚର୍ଚ୍ଚା ଆଲୋଚନା।